ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ କଲି। ତ ଆଜି ଆମେ ମାନେ ଯାଉଛୁ ବୁଲିବାକୁ ଗୋଟେ ଜାଗାକୁ। ଜାଗା ପହଞ୍ଚିଲା ପରେ ମୁଁ କହିବି। ହଁ, ହାପି ପ୍ରଥମାଷ୍ଟମୀ ଟୁ ଏଭ୍ରି ୱାନ୍, ବଡ଼ମାନଙ୍କୁ ଆଉ ସାନମାନଙ୍କୁ ବି, ନହେଲେ ଚେଣ୍ଟା ରାଗିବ। ମୁଁ ବଡ଼ ଆଉ ମୋ ସ୍ୱାମୀ ବଡ଼, ତ ଆମେ ନୂଆ ପିନ୍ଧୁଛୁ। କିନ୍ତୁ ଏଇଟା ମୋ ନୂଆ ଡ୍ରେସ୍ ନୁହଁ, ନୂଆ ଡ୍ରେସ୍ ମୁଁ କାଢ଼ିକି ରଖିଦେଇଛି, ପୁରୁଣା ହେଇଯିବନି ନହେଲେ। ଚାଲନ୍ତୁ, ଆଉ ଡେରି କରିବାନି, ଆମେ ବି ବାହାରୁଛୁ। ଲେଟ୍ ହେଇଗଲାଣି, ଲେଟ୍ ନାହିଁ, ବଟ୍ ସେ ବାହାରୁଥିଲେ, ଟିକେ ରେଡ଼ି ହେଉଥିଲେ। ଆଉ ତମେ ପ୍ରଥମାଷ୍ଟମୀ ଡ୍ରେସ୍ ଦେଖେଇବନି ସମସ୍ତଙ୍କୁ, ମେଟ୍ରୋରେ ଦେଖେଇଦେବ ହେଲା। ତ ଆମେ ଯାଉଛୁ, ପୁଣି ମେଟ୍ରୋରେ ଦେଖାହବ। ଆମ ସହିତ ସୋନୁ ଭାଇ ଆସିକି ଜଏନ୍ କରିଯାଇଛନ୍ତି। ଭାଇ, ଟିକେ ଲୁକ୍ ଦେଲ ଭଲସେ, ହାଇ କରିଦିଅ। ତ ଆମେ ଏବେ ଯାଉଛୁ। ଭାଇ, କୁଆଡ଼େ ଯାଉଛ ତମେ? ଗଲା ପରେ ଜଣା ପଡ଼ିବ। ଆମେ କହିକି ଆସୁଛୁ, ଚାଲ ଗୋଟେ ଜାଗାକୁ ଯିବା। ଏ ହେ, ଟ୍ରେନଟା ପଳେଇଲା ରେ, ମିସ୍ ହେଇଗଲା, ମିସ୍ ହେଇଗଲା। ଦୌଡ଼ିକି ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି ଚାଲ। ଆମେ ଏବେ ମେଟ୍ରୋରୁ ଓହ୍ଲେଇ ପଡ଼ିଛୁ। ମେଟ୍ରୋରୁ ଓହ୍ଲେଇକି ଯାଉଛୁ ଟୁୱାର୍ଡସ୍ ଆୱାର ଡେଷ୍ଟିନେସନ୍। ବହୁତ ଟ୍ରାଫିକ୍, ଆମକୁ ଅଟୋ ମିଳିଲାନି। ଆଉ ଦେଖିଲୁ 1.5 କିଲୋମିଟର ସମଥିଙ୍ଗ, ଭାବିଲୁ ଚାଲିକି ପଳେଇବା। ଆଉ ବେଟର୍ ଗାଡ଼ି ପାଇଁ ଅପେକ୍ଷା କରି ଟ୍ରାଫିକ୍ରେ ଫସିବାଠୁ ବେଟର୍ ଆମେ ଚାଲି ଚାଲି ସେ ରାସ୍ତାରେ ଜଲ୍ଦି ପହଞ୍ଚିବୁ। ଆମେ ଏବେ ଅଧା ଅଧି ପହଞ୍ଚି ପାରୁଛୁ। ଦେଖା ସେପଟକୁ ଦୋଳି, ଗହଳି, ଟ୍ରାଫିକ୍ ଜାମ୍ ପୁରା ଅଲଗା ପ୍ରକାର। ଦୋଳି ପଡ଼ିଛି ଏପଟେ। ଏ ଗୋଟେ ଯାତ୍ରା ଫାତ୍ରା ହଉଛି ବୋଧେ, ଆଉ ଦେଖିବାକୁ ମଜା ଲାଗୁଛି। ଆଉ ଚାଲ ଯିବା। ତ ଏଠି ପୁରା ଯାତ୍ରା ପଡ଼ିଛି, ସାଇଡ଼ରେ ଷ୍ଟ୍ରିଟ୍ ସପିଂ। ତ ମୁଁ ଡେଷ୍ଟିନେସନ୍ ତ ଆଉ ଗୋଟେ ଜାଗା, ତ ଡେଷ୍ଟିନେସନରୁ ଯାଇକି ଆସି ଦେଖ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କଡ଼େଇ, ୱାଓ, ନେଇକି ଯିବି। ବାহ, ଚିପ୍ସ ଏପଟେ ସବୁ ପଡ଼ିଛି, ମାନେ ଆମର ଦୋଳି, ଲୋକ ବି ବାଡ଼େଇକି ପଳେଇଲେଣି ମତେ। କିଏ ଏବେ ସେ ପେ ପେ। ଏଇଟା ହେଉଛି ବିଗ୍ ବୁଲ୍ ଟେମ୍ପଲ୍, ଯୋଉଠିକି ବହୁତ ବଡ଼ ନନ୍ଦୀ ବସିଛନ୍ତି ସେ ମୁଣ୍ଡିଆ ଉପରେ। ତା ସାଇଡ଼ରେ ଶିବ ମନ୍ଦିର ଅଛି। ବର୍ଷେ ଯାଇକି ଯେହେତୁ ମୁଁ ଯିବିନି। ଏଠି ଦୋଳି ବି ପଡ଼ିଛି। ଷ୍ଟ୍ରିଟ୍ ତ ଲୋକଙ୍କ ଗହଳି, ମୁଁ କ'ଣ ଦେଖେଇବି ଆଉ। ଷ୍ଟ୍ରିଟ୍ ସପିଂ ବି ପଡ଼ିଛି। ସୁନ୍ଦର ସୁନ୍ଦର ଆର୍ଟ ପୁରା, ଟିକିଲି ଡବା, ସେପଟେ ବାଦାମ। ଏଠି ସବୁ ଯାତ୍ରା ପାଇଁ ଭିଡ଼ ହେଇଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବାଦାମ ଫେଷ୍ଟିଭାଲ। ଏବେ ବାଦାମ ଅମଳ ସମୟ, ତ ବାଦାମ ଯେହେତୁ ଅମଳ ହେଇଛି, ତ ତା ପାଇଁ ଗୋଟେ ମାନେ ଡେଡିକେଟ୍ ବାଦାମକୁ କରିକି ଗୋଟେ ଫେଷ୍ଟିଭାଲ କରୁଛନ୍ତି। ବହୁତ ଗହଳି, ବାଲିଯାତ୍ରା ଗହଳି ପରେ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍, ଯୋଉଟା ଥିଲା କି ଗୋବର୍ଦ୍ଧନ କ୍ଷେତ୍ର। ତ ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ସୁନ୍ଦର ଏଠି ସବୁ ଠାକୁର ଅଛନ୍ତି। ମୁଁ ଭିଡ଼ିଓ କରିବାକୁ ଚାହୁଁଛି, ହେଲେ ଏତେ ଗହଳି ଯେ ମୁଁ ଭିଡ଼ିଓ ବି କରିପାରୁନି। ଏତେ ସୁନ୍ଦର ସୁନ୍ଦର କୃଷ୍ଣ ମା ବହୁତ ସୁନ୍ଦର ହେଇଛନ୍ତି ଏଠି ପୁରା। ଚାଲ, ଆମେ ଆଗକୁ ଆଗକୁ ଯିବା। ଅଟକି ଗଲେ ମାନେ ଅବସ୍ଥା ଖରାପ ହେଇଯିବ।
ଏଇଟା ହେଉଛି କ'ଣ ଗୋଟେ ଲେଖା ହେଇଛି, କ'ଣ ଗୋଟେ ଲେଖା ହେଇଛି। ଆଉ ପ୍ଲାଟିନମ୍ ଜୁବୁଲି ହେଉଛି ବୋଧେ। ଏଠି ଚେୟାର ଟେବୁଲ ମିଳୁଛି। କହିବାକୁ ଗଲେ ମୋ ସ୍ୱାମୀ ମୋତେ କହିଲେ, ବାଲିଯାତ୍ରା ମିସ୍ କରୁଥିଲ ପରା, ହେଇଗଲା ବାଲିଯାତ୍ରା। ଆଉ ୱାନ୍ ଟାଇପ୍ ଅଫ୍ ଏଠି ସବୁ ମିଳୁଛି। ଦୋଳି ବି ଆଗରେ ପଡ଼ିଛି। ଆଉ କଟା ଆମ୍ବ, ତାଳସଜ 30 ଟଙ୍କା, 40 ଟଙ୍କା, ଫୁଲ ଫୁଲ ସବୁ ମିଳୁଛି ମ। ଗୋଟାରେ ଗୋଟାଏ ଫ୍ରି। ଇଆଡ଼େ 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 ବାଲିଯାତ୍ରା ଅଫର ସରିଗଲା, ସରିଗଲା, ସରିଗଲା। ପୁରା ପିନଟ୍ ଫେଷ୍ଟିଭାଲ। ସବୁଠି ଭଜା ବାଦାମ, କଞ୍ଚା ବାଦାମ, ସିଝା ବାଦାମ, ବଡ଼ ବାଦାମ, ଛୋଟ ବାଦାମ, ସବୁ ପ୍ରକାର ବାଦାମ ବିକ୍ରି ହେଉଛି। ବାଦାମ ଫେଷ୍ଟିଭାଲରୁ ବାଦାମ କିଣିବାକୁ ଯାଉଛନ୍ତି। କ'ଣ ଆପଣ ବାଦାମ ଖାଇବାକୁ ଚାହୁଁଛନ୍ତି?
ହଁ, ବୁଲି ବୁଲି ଭୋକ ହେଲାଣି।
ହଁ, ହଉ। ବାଦାମ ଏଠି 30 ଟଙ୍କା ଆଉ 50 ଟଙ୍କା ଗୋଟେ ଗୋଟେ ଡବା, ସେଇ ହିସାବରେ। ସିଝା ବାଦାମ, କଞ୍ଚା ବାଦାମ ନୁହଁ, ସିଝା ବାଦାମ। ତ ଆମେ ଏଠି ବାଦାମ ଖାଇବୁ। ବୁଲି ବୁଲି ଭୋକ କଲାଣି, ଖାଇବା। ଆଉ କ'ଣ ଖାଉଛ? ମକା, ମକା ସିଝା।
ମକା ସିଝା ଆଉ ସୋଡ଼ା।
ମଜା ଦି ସାଙ୍ଗଙ୍କର। ଆଉ ଏ ହାଲିଆ ହେଇଗଲେଣି ଚାଲି ଚାଲି, ତାଙ୍କ ମୁହଁ କହୁଛି, ଚାଲି ଚାଲି ସେ ହାଲିଆ ହେଇଗଲେଣି।
ହଉ।
ବୁଲି ବୁଲି ଥକିଗଲି ତ ଏବେ ଟିକେ ଗୋଲା ଖାଇବି, ମିକ୍ସ ଫ୍ଲେଭର ଗୋଲା। ସୋ ତମେ ମୁଁ ମିଶିକି ଖାଇଦବା, ମୁଁ ଏକଲା ଖାଇବିନି। ଦେଖ ଦେଖ, କେମିତି ବଢ଼ିଆ ବନଉଛନ୍ତି। ବେଶୀ ବେଶୀ ମସାଲେ fries. Thank you. Should I try? ଆମେ ବର୍ତ୍ତମାନ ଫୁଲ ହାଲିଆ। ତ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ, ଆଉ ଗହଳି ଭୁଲି ହବନି। ଜଲ୍ଦି ଘରକୁ ପଳେଇବା, ଆଉ ଅପେକ୍ଷା କରନି।
ଆଉ ରହିହବନି। ଆପଣ କଣ କହିବାକୁ ଚାହୁଁଛନ୍ତି?
ପୁରା ମିନି ବାଲିଯାତ୍ରା।
ମିନି। ମୁଁ ବାଲିଯାତ୍ରା ବୁଲିନି ତ, ସେଥିପାଇଁ ଟିକେ ବାଲିଯାତ୍ରା ବୁଲିବାକୁ ପଳେଇ ଆସିଲି। ଏମାନେ ଦି ଜଣଙ୍କୁ କହିନି ଏତେ ଗହଳି ବୋଲି। ତାଙ୍କୁ କହିଲି ମନ୍ଦିର ବୁଲିବାକୁ ଯିବା, ମନ୍ଦିର ନା। କିନ୍ତୁ ମୁଁ ଗୋଟେ ପର୍ସନ ଯିଏକି ଜାଣିଥିଲି ଏତିକି ଗହଳି ହବ, ମେଳା ଗୋଟେ ପଡିଛି, ଗହଳି ଫହଳି ହବ। ମୁଁ ଆଙ୍କୁ ରିଲ୍ ସେୟାର କରିଥିଲି, କିନ୍ତୁ କହିନଥିଲି କି ଆମେ ଏକ୍ଜାକ୍ଟ ସେଇ ଜାଗାକୁ ଯିବା ବୋଲି। ସେ ଜାଣିଛନ୍ତି ବିଚାରା ପିଲାଟା ଫସିଗଲେ। ତାଙ୍କୁ ରିକ୍ୱେଷ୍ଟ କରି ଡକା ହେଲା କି ଆମେ କୃଷ୍ଣ ମନ୍ଦିର ଯିବା, ସୁନ୍ଦର ମନ୍ଦିର, ଆସ୍ଥେଟିକ୍ ପୁରା ଫଟୋ ଉଠେଇବା। ଗୋଟେ ଫଟୋ ଉଠେଇ ନାହାନ୍ତି। ଏତେ ଗହଳି, ବାଲିଯାତ୍ରା ଭଳିଆ, ଠିଆ ହେଲେ ଲୋକ ଠେଲି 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 ଆଉ ଗୋଟେ ଜାଗାକୁ ନେଇଯାଉଥିଲେ। ସତ କି ନାଇଁ କହ?
ହଁ, ଠିକ କଥା।
ଆମେ ଏତେ ହାଲିଆ ହେଇଗଲୁଣି। ଏବେ ମେଟ୍ରୋରେ ଓହଳିକି ଯିବା ଅପେକ୍ଷା ଆମେ ଭାବିଲୁ କି କାର୍ କରିକି ଡାଇରେକ୍ଟ ପଳେଇବୁ, ଆଉ ମେଟ୍ରୋରେ ଓହଳିକି ଯାଇ ହବନି। ସୋ କ୍ୟାବ୍ ବୁକ୍ କରିଦେଇଛୁ, ଏବେ ଯିବୁ। ଆଉ ପୁଣି ନେକ୍ସଟ ଅପଡେଟ୍। ଆଉ ତ କିଛି ନାହିଁ, ଆମେ ତ ଏବେ ଯାଉଛୁ ଘରକୁ, ଆଉ କ'ଣ ଅପଡେଟ୍ ଦେବି? ଆଜି ପାଇଁ ଏତିକି। ପୁଣି ଆଗାମୀ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ, ବାଏ ବାଏ।